ଇଂରାଜୀ ନବବର୍ଷ ଉପଲକ୍ଷେ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାରର ଏକ ନିଆରା ମନୋବୃତ୍ତି ନେଇ ପାଳନ କରିଛି। ଚଳିତ ନୂତନ ବର୍ଷକୁ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଅଧ୍ୟକ୍ଷ ଆଶୁତୋଷ ମହାରଣା, ଉପାଧ୍ୟକ୍ଷ ସୁଶାନ୍ତ କୁମାର ଦାସ, ନିର୍ଦ୍ଦେଶିକା ଶୁଭଲକ୍ଷ୍ମୀ ଦାସ, ଉପଦେଷ୍ଟା ସଚିନ ସୁନ୍ଦର ରାୟ ଏବଂ ମାନବାଧିକାର ସୁରକ୍ଷା ରାଜ୍ୟ ସଭାପତି ଶ୍ରୀମତୀ ଇନ୍ଦିରା ଦାସ, ଡକ୍ଟର ନିରଞ୍ଜନ ପଣ୍ଡା, ମଜଦୁର ସଂଘ ସମ୍ପାଦକ ବିଜୟ ପାତ୍ର ଏବଂ ସମାଜସେବୀ ନରସିଂହ ସାହୁଙ୍କ ସମେତ ଷ୍ଟାର ଓଡ଼ିଶା ନ୍ୟୁଜ୍ର ମୁଖ୍ୟ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ପ୍ରଥମେ ରେଳବାଇ କେନ୍ଦ୍ରୀୟ ଚିକିତ୍ସାଳୟ ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ କରିବା ସଙ୍ଗେ ସଙ୍ଗେ ଭୁବନେଶ୍ୱର ଖଣ୍ଡଗିରି ନିକଟବର୍ତ୍ତୀ ଅଞ୍ଚଳ ଶିଶୁଗୃହ ଅନାଥ ଆଶ୍ରମରେ ଅନାଥ ପିଲାମାନଙ୍କ ସହ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ସମସ୍ତ ସଦସ୍ୟ ନୂତନ ବର୍ଷ ପାଳନ କଲେ। ଅନାଥ ପିଲାମାନଙ୍କ ମନରେ ଖୁସି ଆଣିବା ପାଇଁ ସେମାନଙ୍କ ସହ ନାଚ, ଗୀତ, ମଜା ମଜଲିସ ସହ ଆଗକୁ ବଢ଼ିବା ପାଇଁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ସ୍ୱରାଜ ଅଭିଯାନ ରାଜ୍ୟ ସଭାପତି ଶଙ୍କର ପରିଡ଼ା ଯୋଗଦେଲେ। ଏହି ଅନାଥ ପିଲାମାନଙ୍କ ପାଇଁ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ କିଛି ଖାଦ୍ୟପେୟ ବ୍ୟବସ୍ଥା ଏବଂ ଷ୍ଟାର ଓଡ଼ିଶା ନ୍ୟୁଜ୍ର ସଦସ୍ୟ ବିନ୍ଧ୍ୟବାସିନୀ, ଦୀପକ, ସ୍ମୃତି, ରଶ୍ମିତା, ରଶ୍ମିରଞ୍ଜନ, ଅଶୋକ, ସୁରେଶ, ରୋଜାଲିନ ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରକାରର ସହଯୋଗ ଓ ସୁନ୍ଦର ଭାବରେ ଦାୟିତ୍ୱ ନେଇଥିଲେ। ଷ୍ଟାର ଓଡ଼ିଶା ନ୍ୟୁଜ୍ର ପ୍ରୟାସ ଗରିବ, ଅବହେଳିତ ମହିଳା, ଅନାଥ ଶିଶୁମାନଙ୍କ ମନରେ ହସ ଓ ହକ୍ ଦେବା ପାଇଁ ସଂକଳ୍ପବଦ୍ଧ। ଏହି ଅବସରରେ ମାନବ ଅଧିକାର ସୁରକ୍ଷା ଶ୍ରୀମତୀ ଇନ୍ଦିରା ଦାସଙ୍କ ଯୋଗଦାନ ପ୍ରଶଂସାଯୋଗ୍ୟ ଥିଲା।